ସ୍ବର୍ଗତ ନିର୍ମଳ ଚନ୍ଦ୍ର ରାୟଙ୍କ ଏକାଦଶାହ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଶିକ୍ଷାବିତ୍ ତଥା ସମାଜସେବୀ ନିର୍ମଳ ଚନ୍ଦ୍ର ରାୟଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ଗ୍ରାମ ଭଗବାନପୁର ସ୍କୁଲ ପଡ଼ିଆରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ କାହ୍ନୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାକୁ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି କହିଥିଲେ, ନିର୍ମଳ ସାରଙ୍କର ଭାବମୂର୍ତ୍ତି ସବୁବେଳେ ନିର୍ମଳ। ଗ୍ରାମର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉ କିମ୍ବା ବୁଦ୍ଧଲିଙ୍ଗ ଶନି ମନ୍ଦିରର ଉନ୍ନତିକରଣ ଓ ଶିକ୍ଷାର ବିକାଶ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଡକ୍ଟର ରମାକାନ୍ତ ଜେନା, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଶିକ୍ଷାବିତ୍ ବିଜୟ କୁମାର ଦେବତା, ଡକ୍ଟର ମହେଶ୍ୱର ପାଢ଼ୀ, ଶିକ୍ଷାବିତ୍ ବ୍ରଜକିଶୋର ଦାସ, ପବିତ୍ର ମୋହନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନିର୍ମଳ ଚନ୍ଦ୍ର ରାୟଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମରଣିକା ଆମ ହୃଦୟରେ ଆପଣ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାମଦେବ ପାଢ଼ୀ, ଜଗବନ୍ଧୁ ସେଠୀ, ଦୀନବନ୍ଧୁ ତ୍ରିପାଠୀ, ନୀଳିମା ମହାନ୍ତି, ଏକାଦଶୀ ସେଠୀ, ହରିହର ଜେନା, ପ୍ରଫୁଲ୍ଲ ସ୍ୱାଇଁ, ଦୈତାରୀ ସାହୁ, ଅଧୀର ଜେନା, କିଶୋର ଜେନା, ଉମାକାନ୍ତ ବଳ, ରାମଚନ୍ଦ୍ର ସାମଲ, ସନ୍ତୋଷ କୁମାର ଜେନା, ବିଭୂତିଭୂଷଣ ପାଳ, କୁଳମଣି ନାୟକ, ରଶ୍ମିକାନ୍ତ ସାହୁ, ଅଲେଖ ଚନ୍ଦ୍ର ସାହୁ, ବସନ୍ତ କୁମାର ଶତପଥୀ, ବିରୂପାକ୍ଷ ଶରଣ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ପ୍ରଫୁଲ୍ଲ ମିଶ୍ର, ମହେଶ୍ୱର ଜେନା ସାମନ୍ତ, ଶଶିଭୂଷଣ ପଣ୍ଡା, ଅଲେଖ ଚନ୍ଦ୍ର ନାୟକ, ଦୁର୍ଯ୍ୟୋଧନ ଜେନା, ମୋହନ ସାମଲ, ଆଦିତ୍ୟ ମାହୁତ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଯୁବ ସମାଜସେବୀ ଅମିୟ କୁମାର ପରିଡ଼ା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ମାଗୁଣୀ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ରଞ୍ଜିତ ସାହୁ ଭାଗବତ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିଗମାନନ୍ଦ ରାୟ, ବିବେକାନନ୍ଦ ରାୟ, ବିନୋଦ ବିହାରୀ ରାୟ, ସୁମନ କୁମାର ରାୟ, ସୌମ୍ୟରଞ୍ଜନ ରାୟ, ଜୟା ନିଗମ ରାୟ, ଉଷାରାଣୀ ରାୟ, ଆରତୀ ରାୟ, ମିହିର ପ୍ରସାଦ ପରିଡ଼ା, ସ୍ୱାଧୀନ ପରିଡ଼ା, ଦୁଷ୍ମନ୍ତ ରାଉତ, ଶୁଭ୍ରଜିତ ସାମଲ, ନିବେଦିତା ପରିଡ଼ା, ନର୍ମଦା ପରିଡ଼ା, ବିଦୁଲତା ରାୟ, ନିହାରିକା ରାୟ, ଭୁବନ ମୋହନ ସାମଲ, କାଞ୍ଚନବାଲା ସାମଲ, କାମିନୀ ସ୍ୱାଇଁ, ଅଖିଳ ସ୍ୱାଇଁ, ଦଶରଥ ସ୍ୱାଇଁ, ରାକେଶ ରାୟ, ରୋଶନ ରାୟ, ଓମ୍ ପ୍ରକାଶ ପରିଡ଼ା, ଲିପେଶ ରାଉତ, ଶିଖା ସୁହାଙ୍ଗିନ ସାମଲ, ପ୍ରିୟଙ୍କା ରାୟ, କ୍ରିଷ୍ଣା ରାୟ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
କେତେ ଯେ ମଣିଷ ଅମଣିଷକୁ ମଣିଷ କରିଛନ୍ତି, ତା ହିଁ ଆଜି ଏ ପ୍ରମାଣ। ତେଣୁ କରିବା ମୋ ପ୍ରତି ଭାରି ଦୁରୂହ ବ୍ୟାପାର। ତଥାପି ମୁଁ ଠାକୁରଙ୍କ ନିକଟରେ, ଦୟାଲୁଙ୍କ ନିକଟରେ ପ୍ରାର୍ଥନା କରୁଛି। ପଢ଼ାଇ ମଣିଷ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର
ଆଜିର ସଭା ସମାପ୍ତ କରୁଛି। ଜୟ ଜଗନ୍ନାଥ।